ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି ଜଣେଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ସାଇଡ଼୍ରେ ଅଲ୍ ବଟନ୍ ଥିବ, ତାକୁ ପ୍ରେସ୍ କରିବେ କି ମୁଁ ମାନେ ଭିଡ଼ିଓ ପକେଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆମେ କାଲି PPL news ଚ୍ୟାନେଲରେ ଲାଇଭ୍ ଆସିବୁ ଫେସବୁକ୍ରେ। ତ ଆପଣମାନେ ଫେସବୁକ୍ରେ ସର୍ଚ୍ଚ କଲେ ଜାଣିପାରିବେ PPL news, ବହୁତ ଭଲ ଚ୍ୟାନେଲ୍। ତ ସେଇଟାକୁ ଆପଣ ସେଥିରେ ଆମେ ଲାଇଭ୍ ଆସିବୁ ଆଉ ଆଶା କରୁଛୁ ଆପଣମାନେ ଆସିକି ଆମ ସହିତ କଥା ହେବେ। ତ ଫ୍ରେଣ୍ଡସ୍, ଆମେ ଆମେରିକାର ଟାଇମ୍ ହେଲା, ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ହେଲା 8:30 ବେଳେ ଆସିବୁ, ଦିନ 8:30ରେ। ଇଣ୍ଡିଆରେ ଯେଉଁମାନେ ବି ସାଙ୍ଗସାଥିମାନେ ରହୁଛନ୍ତି, ସେମାନେ ସବୁ 7ଟା ବେଳେ ଲାଇଭ୍ ଆସିବେ। ତ ଆପଣମାନେ ପ୍ଲିଜ୍ ସନ୍ଧ୍ୟା 7ଟା ବେଳେ ଆମ ସହିତ ଜଏନ୍ ହୁଅନ୍ତୁ PPL news Odia news ଚ୍ୟାନେଲରେ, ଫେସବୁକ୍ ପେଜ୍ରେ। ତ ବହୁତ ସାରା କଥା ହେବା, କରୋନା ଉପରେ ଆମେ ଟପିକ୍ରେ କହିବୁ, ପ୍ଲସ୍ ଆମେରିକାରେ ଇଣ୍ଡିପେଣ୍ଡେନ୍ସ ଡେ କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି ସେଇ ଉପରେ ଆମେ ଜଣେଇବୁ। ତ କଥା ହେବା ପାଇଁ ଜମା ବି ଭୁଲିବେନି। ସନ୍ଧ୍ୟା 7ଟା ବେଳେ ଆମମାନଙ୍କ ସହିତ ଯୋଡ଼ି ହେଇକି ରହିବେ। ତ ବହୁତ ସାରା କଥା ହେବା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବି ଏବେ। ଫ୍ରେଣ୍ଡସ୍, ଭିଡ଼ିଓସ୍ ଦେଖୁଛନ୍ତି ଯଦି ଲାଇକ୍ ବି କରିଦେଉଥିବେ। ବହୁତ ପରିଶ୍ରମ ହେଉଛି, ଜାଣିପାରୁଥିବେ, ଗୋଟେ ଛୋଟ ଛୁଆକୁ ନେଇକି ମୁଁ ଡେଲି ଭିଡ଼ିଓ ପକାଉଛି। ଆଜିକାଲି କ'ଣ ହେଉଛି ନା, ମୁଁ ଭିଡ଼ିଓ ପକାଇବା ମାନେ ଏଡ଼ିଟିଂ କରୁ କରୁ ମୁଁ ମାନେ ଏତେ ଟାୟାର୍ଡ଼ ହେଇଯାଇଥାଉଛି, ମୁଁ ଶୋଇ ପଡ଼ୁଛି, ସେଥିପାଇଁ ଭିଡ଼ିଓ ପକେଇନି। କାଲି ବି ମୁଁ ଏଡ଼ିଟିଂ କରୁଥିଲି, ଟାଇମ୍ ଦେଖିଲା ବେଳେ କେତେଟା, 11:30 ନା କ'ଣ ହେଇଥିଲା, ମୁଁ ଶୋଇପଡ଼ିଛି। ଶୋଇଛି ତ ଆଉ ନିଦ ଭାଙ୍ଗିନି। ତାପରେ ମଝିରେ ଉଠିଲି, ଆଉ ଥରେ ଏଡ଼ିଟିଂ ଏମିତି କରୁଛି, ଆଉ ଥରେ କରିକି ଶୋଇପଡ଼ିଲି। ମାନେ ଏତେ ଜୋର ନିଦ ମୋତେ। ତ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଉଛି, ଆଖି ଦେଖିକି ବି ଜାଣିପାରୁଥିବେ। ରାତି ବାଟେ ଭିଡ଼ିଓ ଅପଲୋଡ଼ କରୁଛି ମୁଁ ରାତି 1ରେ, ଆଉ ଶୋଉଛି ମାନେ 1ରେ ଅପଲୋଡ଼ କଲା ପରେ ଶୋଇବା ପାଇଁ ଟାଇମ୍ ଲାଗୁଛି, ପୁଣି ରାତିରେ ନିଦ ଭାଙ୍ଗି ଯାଉଛି, ଏମିତି ହେଉଛି। ତ ଆଶା କରୁଛି ଆପଣମାନେ ମୋ ପରିଶ୍ରମକୁ ବୁଝିପାରୁଥିବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିକି ଭିଡ଼ିଓସ୍ ସବସ୍କ୍ରାଇବ୍ କରିବେ ଯଦି ଆସୁଛନ୍ତି ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓସ୍ ଦେଖନ୍ତୁ ଆଜିର। ଫ୍ରେଣ୍ଡସ୍, ଏବେ ଆସିଲି ମୁଁ ବାହାରକୁ ଟିକେ ୱାକ୍ କରିବା ପାଇଁ, ଦୌଡ଼ିବା ପାଇଁ। ତ ଏବେ ହେଇଛି ଟାଇମ୍ 6:30 ଆଉ ଆଜି ମୁଁ ପୁରା ବହୁତ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡସ୍, ଆଜି ହେଲା ଅଗଷ୍ଟ 14 ତାରିଖ, କାଲି ଅଛି ଅଗଷ୍ଟ 15। ତ ଅଗଷ୍ଟ 15ରେ କ'ଣ ସବୁ କରୁଛନ୍ତି ଏଇଠିର ତ ଜଣା ନାହିଁ, କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ସକାଳୁ ସକାଳୁ ଆସିଛି ୱାକ୍ କରିବା ପାଇଁ, ମର୍ଣ୍ଣିଂ ୱାକ୍ ଆଜି, କାହିଁକିନା ଡେଲି ତ ଆସିବିନି, ସୁଶାନ୍ତ ଛାଡ଼ିବେନି। ଆଜି କ'ଣ ନା ଜଲ୍ଦି ଉଠି ପଡ଼ିଥିଲି, 6:30ରେ ମୁଁ ଆସିଲି। 6:30 ହେଇଛି ତ ପୁଅ ଶୋଇଛି। ତ 6:30ରେ ଆଜି ମୁଁ ଉଠି ପଡ଼ିଥିଲି ଆଉ ପୁଅ ଶୋଇଛି, ତ ମୁଁ ଭାବିଲି ଟିକେ ୱାକ୍ କରିକି ଆସେ। ତ ମୁଁ ଆସନ୍ତୁ ୱାକ୍ ତ କରିବି, ଦୌଡ଼ିବି, ଦୌଡ଼ି ଦୌଡ଼ି ତା ସହିତ ଆପଣମାନଙ୍କୁ ଦେଖେଇବି ଆମେରିକାରେ କରୋନା ଟାଇମ୍ରେ ସକାଳର ଦୃଶ୍ୟ କ'ଣ, ପୁରା ପାହାନ୍ତିଆ ସକାଳର ଦୃଶ୍ୟ କ'ଣ କେମିତି ତ ଦେଖେଇବି। ଲୋକ କେମିତି ବୁଲୁଛନ୍ତି କି ନାହିଁ, ଗହଳି ହେଉଛି କି ନାହିଁ, ଲୋକମାନେ ସକାଳୁ କ'ଣ କରୁଛନ୍ତି, ତ ବସ୍ ଗାଡ଼ି କ'ଣ କେମିତି ଚାଲିଛି, ସକାଳୁ ସକାଳର ଆମେରିକାର ଦୃଶ୍ୟ ଚାଲନ୍ତୁ ମୋ ସହିତ ଦେଖିବେ। ତ ଓଡ଼ିଆ ଝିଅ ସ୍ୱପ୍ନା ସହିତ ସକାଳର ଦୃଶ୍ୟ ଚାଲନ୍ତୁ ଦେଖିବି। ଫାର୍ଷ୍ଟ ଦେଖେଇ ଦେଉଛି, ଏଇଟା ଆମ ବିଲ୍ଡିଂର ପଛପଟ ଗାର୍ଡେନ। ଏଇଟା ଆମ ବିଲ୍ଡିଂ ତା ପଛପଟ ଏରିଆ। ଏଇଟା ଲଙ୍କା ପରିକା ଦେଖାଗଲା, କିନ୍ତୁ ଲଙ୍କା ନୁହଁ। ଏଇଟା ଆମ ଆଡ଼େ ବି ଥାଏ ନା, ଆପଣ ଜାଣିଛନ୍ତି ଯଦି କହିବେ। ଏଇ ପତ୍ର ଦେଖିଲାରୁ ଜଣା ଟିକେ ଲାଗିଲା ଏଇଟା ଇଣ୍ଡିଆରେ ବି ହୁଏ ବୋଧେ ଲାଗେ। ଏମିତି କରୋନା ଆସିନଥିଲା ନା, ମୁଁ ବହୁତ ୱାକ୍ କରୁଥିଲି ଆଉ ରନ୍ କରୁଥିଲି। ଯେତେବେଳେ ମୁଁ ପ୍ରେଗନେଣ୍ଟ ନଥିଲି, ତା ପୂର୍ବରୁ ମୁଁ ବହୁତ କରିବାର ଡାଏଟିଂ ବଗେରା ଡାଇଟିଂ ଏତେ କରେନି, ବଟ୍ ଏକ୍ସରସାଇଜ୍ ବହୁତ କରେ, ଯେମିତି ଜିମ୍ ଯାଏ, ୱାକ୍ କରେ, ଇଭିନିଂରେ ୱାକ୍ କରେ, ସକାଳୁ ମର୍ଣ୍ଣିଂରୁ ୱାକ୍ କରେ। ସୁଶାନ୍ତ ବି ପ୍ରବଳ କରୁଥିଲେ, ବଟ୍ ଏବେ ଦେଖି ଦେଖି ମାନେ କରୋନା ଯୋଗୁଁ ଟିକେ କରିବାକୁ ପଡ଼ୁନି। ବଟ୍ ଆଜି ଟିକେ ଭଲ ଲାଗିଲା, ଜଲ୍ଦି ଉଠି ଯାଇଥିଲି, ତ ମୁଁ ବାହାରକୁ ଆସିଯାଇଛି।
ତ ଫ୍ରେଣ୍ଡସ୍, ଆପଣ ନା ମାସ୍କ ପିନ୍ଧିକି କେବେ ବି ଦୌଡ଼ିବେନି, କାହିଁକିନା ମୁଁ ଟିକେ ଦୌଡ଼ିଲି, ମୋତେ ନିଶ୍ୱାସ ଇଏ ହେଇଗଲା। ତ ମାସ୍କ ପିନ୍ଧିକି କେବେ ବି ଦୌଡ଼ିବେନି, ଚୋକ୍ ହେଇଯାଏ, ନିଶ୍ୱାସ ଇଏ ହେଇଯାଏ। ତ ମୁଁ ମାସ୍କ କାଢ଼ି ଦେଇଛି, ଧରିକି ହାତରେ ଦୌଡ଼ିବି। ଆଉ ଟିକେ ଦୌଡ଼ିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ।
ତ ଏଇଟା ଆମ ବିଲ୍ଡିଂ ପଛପଟର ପ୍ଲେଗ୍ରାଉଣ୍ଡ, ଯେଉଁଟା MSOE ଗୋଟେ ଅଛି, ମାନେ ୟୁନିଭର୍ସିଟି, ତା'ର ପ୍ଲେଗ୍ରାଉଣ୍ଡ। ଆଉ ଏଇଠି ଆମେ ସବୁବେଳେ ଲାଷ୍ଟ ଇୟର୍ ଆସିକି ଆମେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ଦେଖନ୍ତୁ, ଏଇ ବର୍ଷ ପୁରା ଚେଞ୍ଜ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଖପାଖରେ ଗୋଟେ ଲୋକ ବି ଦେଖାଯାଉନାହାନ୍ତି ସକାଳୁ ସକାଳୁ। କରୋନା ପାଇଁ ତ ବହୁତ କମି ଯାଇଛନ୍ତି ଲୋକ, କିନ୍ତୁ ତଥାପି ବି ଏଇ ଯେଉଁ ପ୍ଲେଗ୍ରାଉଣ୍ଡରେ ମୁଁ ଅଛି ନା, ଏଇଠି ସେଠି ସେମାନେ ଯେଉଁ ଏଇ ପ୍ଲେଗ୍ରାଉଣ୍ଡ ସେମାନେ ଖେଳନ୍ତି ଭଲିବଲ୍ ବଗେରା। ତ ସେମାନଙ୍କର ଯେଉଁ ଅଲଗା ଅଲଗା ଟାଇପ୍ର ସବୁ ଖେଳ ଥାଏ, ସେମାନେ ଏଇଠି ଖେଳନ୍ତି। କିନ୍ତୁ ଆଜି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ସକାଳୁ ସକାଳୁ ସବୁ ଆମେରିକାନ ମାନେ ନା ଅଫିସ୍ ନିଜର କାମରେ ବାହାରି ପଡ଼ନ୍ତି, ସେଥିପାଇଁ ଏତେ ଲୋକ ଦେଖାଯିବେନି। ଆଉ ସକାଳୁ ସେମାନେ ସକାଳୁ ଉଠିବେ, ଅଫିସ୍ ରେଡ଼ି ହେବେ, ସନ୍ଧ୍ୟା 7ଟା ହଉ ହଉ ସେମାନେ ଡିସିପ୍ଲିନ୍ ଟାଇପ୍ର ଶୋଇପଡ଼ନ୍ତି। ବହୁତ କମ୍ ଲୋକ ରାତିରେ ଇଏ ହୁଅନ୍ତି। କିନ୍ତୁ ଫ୍ରାଇଡ଼େ, ସଟରଡେ, ସଣ୍ଡେ ସେମାନେ ଫ୍ରାଇଡ଼େଠୁ ଆରମ୍ଭ ହୋଇଯାଏ ତାଙ୍କର ମସ୍ତି। ଶୁକ୍ରବାରଠୁ ସେମାନେ ପୁରା ମଜାମସ୍ତିରେ ବିଜି ହେଇଯାଆନ୍ତି ଆଉ ପାର୍ଟି କରନ୍ତି ବହୁତ। କିନ୍ତୁ ଯେ ଯେଉଁ ମଣ୍ଡେରୁ ଫ୍ରାଇଡ଼େ ତକ୍ ନା ସେମାନେ ବହୁତ ମାନେ ସେମାନେ ପାଟି ଶୁଣାଯିବନି ଠିକ୍ସେ, ସେମାନେ ଶୋଇପଡ଼ନ୍ତି। ମଣ୍ଡେରୁ ଫ୍ରାଇଡ଼େ ସେମାନେ ଜମାରୁ ଲୋକଙ୍କୁ ଡିଷ୍ଟର୍ବ କରନ୍ତିନି, ହୋ ହାଲ୍ଲା କରନ୍ତିନି। ତ ସେମିତି ଦେଖନ୍ତୁ, ପୁରା ଜାଗା ସୁନସାନ ଅଛି। ମୁଁ ଏଇଠି ଟିକେ ଦୌଡ଼ି ପକାଏ।
ତ ଏବେ ତ ଚାହୁଁଛି ମୁଁ ଟିକେ ପେଟଟା କମିଯାଉ ଆଉ ହାତ ଗୁଡ଼ାକ କମିଯାଉ। ବାକି ମୋର ଫିଗର ମାନେ ଏତେ ଖରାପ ନାହିଁ, ମୋତେ ଖାଲି ପେଟ ବାହାରି ପଡ଼ିଛି ଆଉ ହାତ। ତ ଡ୍ରେସ୍ ଗୁଡ଼ାକ ସବୁ ପେଟ ପାଖରେ ଟାଇଟ୍ ହେଉଛି, ତ ସେଇଥିପାଇଁ ଟିକେ ମାନେ ଖାଇବା ପିଇବା, ମୁଁ ରାଇସ୍ ବି ଏବେ କମଉଛି। ଦେଖାଯାଉ କେତେ ଦିନରେ ମୁଁ ପତଳା ହେଉଛି। ଯଦି ହେଲି, ମୁଁ ଆପଣଙ୍କୁ କହିବି କ'ଣ ଖାଉଥିଲି କ'ଣ ନାହିଁ।
ଏଇଠି ନା ଲୋକମାନେ ଡଗିମାନଙ୍କୁ ତାଙ୍କ ମଣିଷଠୁ ଅଧିକ ବି ଭଲ ପାଆନ୍ତି। ହୁଏ ନା, ଯେଉଁ ଡଗିମାନଙ୍କୁ ବୁଲେଇ ଆଣନ୍ତି, ସେମାନେ କ'ଣ ପଟି କରିବେ, ମାନେ ଗୁଗୁ କରିବେ ତଳେ ଡଗିମାନେ। କିନ୍ତୁ ଏଇଠି କ'ଣ ନା ଗୁଗୁ ଯଦି କଲା ବାହାରେ ଡଗି ନହେଲେ ବିଲେଇ, ଏମାନେ ସବୁ ଯଦି ବାହାରେ ପଟି କଲେ, ତାହେଲେ ଏମାନେ ସେଇଟାକୁ କାଢ଼ିକି ନେବେ ସାଥିରେ। ଗୋଟେ ପଲିଥିନ୍ଟା ହାତରେ ପୁରେଇଥିବେ, ସେଇଠୁ କାଢ଼ିବେ, ନେଇକି ଫୋପାଡ଼ିବେ। ଏମିତି ମନ ଇଚ୍ଛା ଯେଉଁଠି ସେଇଠି କରିଦିଅ ସେମିତି ନାହିଁ, ଯଦି ଲୋକ ଦେଖିବେ କମ୍ପ୍ଲେନ୍ ଦେବେ। ତ ସେଇଥିପାଇଁ ସେମାନେ ଯୁଆଡ଼େ ବି ଡଗି ନେଇକି ଯାଆନ୍ତି, ସାଥିରେ ପଲିଥିନ୍ ନେଇକି ଯାଆନ୍ତି। ଆଉ ସେମାନେ ଡଗି ମାନେ ଇଏ କଲେ ସେମାନେ କାଢ଼ିକି ଫୋପାଡ଼ନ୍ତି। ତ ଦେଖନ୍ତୁ, ଏଇ ଡଗିଟା କେମିତି ଖେଳୁଛି, ସେମାନେ ଫୋପାଡ଼ୁଛନ୍ତି, ସେ ଗୋଟେଇକିରି ଆଣିକି ଦୌଡ଼ୁଛି। ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ସକାଳୁ ସକାଳୁ ଆଉ ଏଇଠି ଡଗି ରଖିବା ମାନେ ବହୁତ ମାନେ ଗୋଟେ କାମ, ବହୁତ ଗୋଟେ ବଡ଼ କାମ ଲାଗେ। କାହିଁକିନା ଡଗି ଯଦି ରଖୁଛନ୍ତି ଏଇଠୁ ନା ଭଲ ଇନ୍ସୁରାନ୍ସ ବି ନେବାକୁ ପଡ଼େ। ଇନ୍ସୁରାନ୍ସ ନେଲେ ହିଁ ଡଗି ରଖିପାରିବ। ମାନେ ଡଗି ଆମେ ଯେମିତି ମଣିଷମାନଙ୍କ ପାଇଁ ଇନ୍ସୁରାନ୍ସ ନେଉଛେ ନା, ସେମିତି ଏମାନେ ଡଗିମାନଙ୍କ ପାଇଁ ବି ଇନ୍ସୁରାନ୍ସ ନିଅନ୍ତି। ଆଉ ଇନ୍ସୁରାନ୍ସ ରଖିକି ସେମାନେ ଇଏ କରନ୍ତି। ଆଉ ଯେଉଁଠି ସେଇଠି ଆପାର୍ଟମେଣ୍ଟ ବି ବହୁତ ସାରା ଆଲାଉ କରନ୍ତିନି ଡଗି ରଖିବା ପାଇଁ। ତ କିଛି କିଛି ଆପାର୍ଟମେଣ୍ଟରେ ଆଲାଉ କରନ୍ତି, ଆମର ଆପାର୍ଟମେଣ୍ଟରେ ଆଲାଉ କରନ୍ତି। ତ ସେଇଆ, ନହେଲେ ଡଗି ରଖିଲେ ବହୁତ କିଛି ବଡ଼ ଗୋଟେ ତାଙ୍କ ପାଇଁ ଖାଇବା ପିଇବା, ଡାଇବେଟିସ୍ ଚେକ୍ କରିବ, ଡାଇବେଟିସ୍ ହେଲେ ଇଞ୍ଜେକ୍ସନ୍ ନେବ। ମାନେ ଡଗିମାନଙ୍କୁ ପୁରା ମଣିଷଠୁ ଅଧିକ ସମ୍ଭାଳିକି ରଖନ୍ତି ଏଇଠି। ତ ଦେଖାଉଛି, ରୁହନ୍ତୁ, ସେ ଡଗିଟା ମୋତେ କିନ୍ତୁ ଅନେଇଛି, ରୁହ ଦେଖ। ମୁଁ ଏଇଠି ଭିଡ଼ିଓ ବନଉଛି ତ ଡଗିଟା ମୋତେ ଅନେଇଛି, ଭାବୁଛି କାହା ସହିତ କଥା ହେଉଛି ଝିଅଟା, ସ୍ତ୍ରୀ ଲୋକଟା। ପାଟିରେ ତାକୁ ଦେଇଦେଲେ ସେ ଦୌଡୁଛି ଧରିକି। ଏ ଦେଖ। ଏଇଠି ନା ଡଗି ମାନେ ଏତେ କାମୁଡ଼ନ୍ତିନି। ମୁଁ ଯୋଉଠି ସେଠି ଦେଖିଲେ ମୋତେ ବେଶୀ ପସନ୍ଦ ଡଗି, ବିଲେଇ। ମୁଁ ଯୋଉଠି ସେଠି ଦେଖିଲେ ମୁଁ ଟିକେ ଗେଲ କରିଦେବେ, ସୁଶାନ୍ତ ମନା କରନ୍ତି, କହିବେ, ନାଇଁ, କାହାର କ'ଣ ରୋଗ ଥିବ କାହିଁକି। ସେଇଟା ସତ କଥା, ଆଜିକାଲି ତ ଯେତେ ଟାଇପ୍ର ଭେରାଇଟି ରୋଗ ବ୍ୟାପୁଛି। କିନ୍ତୁ ମୁଁ ଲୁଚିକିରି ଗେଲ କରିଦିଏ। ସେଇଠି ଆଉ ଜଣେ ବି ଡଗି, ଏଇଠି ଯାହାକୁ ଦେଖିବ ଡଗି। ଆଉ ଚାଲନ୍ତୁ, ସକାଳର ଦୃଶ୍ୟ ଦେଖେଇବି କହୁଥିଲି ନା, ଦେଖାଉଛି। ଗାଡ଼ି ମଟର କିଛି ଆସୁନି। ମୋର ୱାକ୍ ସରିଲା, ମୁଁ ଏପଟେ ବୁଲି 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 ଏବେ ଘରକୁ ଯିବି। ଅଫିସ୍ ପାଇଁ ବାହାରି ପଡ଼ିଲେଣି ସକାଳୁ ସକାଳୁ। ସୂର୍ଯ୍ୟଙ୍କର କିରଣ ପଡ଼ୁଛି ସେ ଉପରୁ। ଆଉ ଲୋକ ଅଫିସ୍ ପାଇଁ ରେଡ଼ି ହେଇକି ଚାଲିଲେ। ଏଇଟା ନା ଗୋଟେ ବହୁତ ବଡ଼ ୟୁନିଭର୍ସିଟି। ଯେମିତି ଆମେ ବିଟେକ୍ ଇଞ୍ଜିନିୟରିଂ ପଢ଼ିବାକୁ ଯାଉଛେ କି MBA କରିବାକୁ ଯାଉଛେ ଇଣ୍ଡିଆରେ, ତ ଏଇଟା ବି ସେମିତି ଗୋଟେ MSOE ଗୋଟେ ୟୁନିଭର୍ସିଟି। ଆପଣଙ୍କୁ ଗୁଗଲରେ ସର୍ଚ୍ଚ କଲେ ବି ମିଳିଯିବ। ଆମ ଘର ପାଖାପାଖି ହିଁ, ଘର ପାଖରେ ହିଁ ଏଇଟା। ତ ଏଇଟାର ବହୁତ ସାରା ବିଲ୍ଡିଂ ଅଛି ଏଇଠି। ତ ଏଇଟା ଗୋଟେ ବିଲ୍ଡିଂ ଦେଖେଇ ଦେଉଛି। ଏଇଟା ଏମାନଙ୍କର କଲେଜଟା। ଲାଇବ୍ରେରୀ, ଲ୍ୟାବ୍ ସବୁ ଏ ଭିତରକୁ ତ ଆଲାଉ କରିବେନି। ତ ଏଇଟା ଦେଖନ୍ତୁ ତାର ବର୍ଡ଼ର ବୋର୍ଡ଼ଟା। ଆଉ ଏଇଠି ନା ଓଡ଼ିଆ ପୁଅ ବି ବହୁତ ପଢ଼ୁଛନ୍ତି। ଓଡ଼ିଆ ପୁଅ, ମୋର ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ। MSO university ଗୋଟେ ଓଡ଼ିଆ କେନ୍ଦ୍ରାପଡ଼ାର ପୁଅ ଜଣେ ଏଇ କଲେଜରେ ପଢ଼ନ୍ତି। ତ ଏଇଟା ବହୁତ ବଡ଼ ମାନେ ଫେମସ୍ କଲେଜଟେ। ଏଇଟା ଗୋଟେ ହବ୍, ଯେଉଁଟାକି ମେଟ୍ରୋରେ ବି ଚାଲେ ଏମିତି। ଆମେରିକାରେ ଲୋକ ଏତେ ଗହଳି ଯେ ମାନେ ଏଇ ଜାଗାରେ ଟ୍ରାଫିକ୍ ମିଳେନି। ମାନେ ଯଦି କାରରେ ଯାଉଥିବ ନା, ଟ୍ରାଫିକ୍ ଜାମ୍ ଏତେ ହୁଏ ଯେ ଯିବାକୁ ଅସୁବିଧା ହେଇଯାଏ। କିନ୍ତୁ ଦେଖନ୍ତୁ, ଏବେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଆଉ ଏଇଠି ଲୋକ ବହୁତ ମାନୁନାହାନ୍ତି, ବଟ୍ ଯେତିକି ବି ମାନୁଛନ୍ତି ସେତିକି ବି ଆଜି ବାହାରେ ନାହାନ୍ତି। ତ ସବୁ ଆଉ କେବେ ବି ଲୋକମାନେ ଏଇଠି ବିନା କାରରେ ବି ଯାଆନ୍ତିନି। ମାନେ ଯାହାକୁ ଦେଖିବ ସମସ୍ତଙ୍କ ପାଖରେ କାର୍। ଏଇଠି ବାଇକ୍ ବହୁତ କମ୍, କିନ୍ତୁ କାର୍ ସମସ୍ତଙ୍କ ପାଖରେ। ତ ସେମାନେ ସକାଳୁ ଯିବେ କାରରେ, ଏମିତି ରୋଡ଼ରେ ଯେମିତି ଚାଲି ଚାଲି ଯାଆନ୍ତି ସେମିତି ତ ଏତେ ନାହିଁ ଏଇଠି, ବେଶୀ ନାହିଁ। ଲୋକ ଯାଆନ୍ତି, ବଟ୍ ବୁଲନ୍ତି ଯେଉଁ ଟିକେ ଟିକେ, ନହେଲେ ଅଫିସ୍ ଫଫିସ୍ ସକାଳୁ ସେମାନେ ଯିବେ। ସବୁ ଲୋକ ଅଫିସ୍ ମାନେ ଏଇଠି କାମ କରନ୍ତି ସମସ୍ତେ, ୱାର୍କ ମାନେ ହାର୍ଡ଼ୱାର୍କ କରନ୍ତି। ଆଉ ସେଇଟା ଗୋଟେ ସୁଶାନ୍ତଙ୍କ ଅଫିସ୍ ଦେଖନ୍ତୁ, ସେଇ ଯେଉଁ ଲମ୍ବା ବିଲ୍ଡିଂଟା, ସେଇଟା ହେଲା ସୁଶାନ୍ତଙ୍କ ଅଫିସ୍, ସବୁଠୁ ଲମ୍ବା ବିଲ୍ଡିଂଟା। ତ ସୁଶାନ୍ତ ଆଉ ଯାଉନାହାନ୍ତି। ଆଉ ସେଇଠି ଗୋଟେ ପାର୍କ ଅଛି। ଦେଖନ୍ତୁ, ଏଇଟା ଗୋଟେ ଚର୍ଚ୍ଚ। ଏଇଟା ନା ଚର୍ଚ୍ଚଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଇଥିଲି, ବହୁତ ପୁରୁଣା ଭିଡ଼ିଓ। ଏଇ ଯେଉଁ ଚର୍ଚ୍ଚଟା ମୁଁ ଦେଖେଇଲି ନା, ଏଇ ଚର୍ଚ୍ଚଟା ମାନେ ବର୍ଷକୁ ଥରେ ଓପେନ୍ ହୁଏ, ଯେଉଁଟାକି ସବୁ ଲୋକ ବୁଲିକି ଭିତରକୁ ଏଣ୍ଟ୍ରି କରିପାରିବେ ଆଉ ଦେଖିପାରିବେ ସେ ଭିତରେ କ'ଣ ଅଛି କ'ଣ ନାହିଁ। ଏଇଠି ଗୋଟେ ବ୍ୟାଙ୍କ ଅଛି, ଆଉ ଗୋଟେ ଏଇଟା ମାନେ ସେଇ ଗୋଟେ ଦିନ ସବୁ ଲୋକଙ୍କ ପାଇଁ ଏଣ୍ଟ୍ରି ଥାଏ। ତ ମୁଁ ଥରେ ଯାଇଥିଲି, ଦେଖିଥିଲି, ବହୁତ ବଢ଼ିଆ ଲାଗେ। ଗୋଟେ ବ୍ୟାଙ୍କ ଅଛି, ସବୁଠୁ ବଡ଼ ବ୍ୟାଙ୍କ, US bank. ତ ଏଇଥର ଯଦି କରୋନା ପଳେଇ ଯାଇଥିବ ଆମେ ଯିବୁ, ଯଦି ଖୋଲା ହେଲା। ଏବେ ତ କିଛି ଖୋଲା ହେଉନି ଆଉ କରୋନା ଯୋଗୁଁ। ମୁହଁରେ ସୂର୍ଯ୍ୟ କିରଣ ପଡ଼ୁଛନ୍ତି। ଏମିତି ସକାଳୁ ଖାଲି ଲୋକମାନଙ୍କୁ ହିଁ ଆପଣ ଦେଖିପାରିବେ। ଏଇଟା ବନ୍ଦ ହେଇଯାଉ। ସକାଳୁ ଲୋକମାନଙ୍କୁ ଦେଖିପାରିବେ, ସବୁ ଅଫିସ୍ ଯାଉଛନ୍ତି, ଆଉ କିଛି ଦେଖିପାରିବେନି। କାର୍ ହିଁ ଦେଖିପାରିବେ ଲୋକ, ଆଉ ଯାହା କିଛି ବାହାରେ ଲୋକ ଦୌଡ଼ୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ନହେଲେ ଏମିତି କିଛି କିଛି ଲୋକ ଚାଲିକି ଯାଆନ୍ତି। ଦେଖନ୍ତୁ, ୱାକ୍ରେ ଯାଉଛନ୍ତି ବୁଢ଼ା ବୁଢ଼ୀ ମାନେ। ତ ଫ୍ରେଣ୍ଡସ୍, ଏମିତି ଆମର ଯେଉଁ ମୁଁ ଯେଉଁ ଜାଗାରେ ରହୁଛି, ସକାଳେ ସକାଳର ଦୃଶ୍ୟ ଏମିତି ହିଁ ରହେ। ମାନେ ସ୍ପେଶିଆଲି ଆମେରିକାରେ ଗୋଟେ ବି ଲୋକ ଚାଲିକି ଯିବାର ଆପଣ ବେଶୀ ଦେଖିପାରିବେନି। ଯାହାକୁ ଦେଖିବେ ସମସ୍ତେ କାରରେ ହିଁ ସକାଳୁ ଅଫିସ୍ ଯାଆନ୍ତି। ଆଉ କରୋନା ପାଇଁ ଲୋକ ବେଶୀ ବି ଦେଖିପାରିବେନି। ସବୁ ମାସ୍କ ପିନ୍ଧିକି ସକାଳୁ ସକାଳୁ ବୁଲୁଛନ୍ତି। ଆଉ ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆମ ଘର ସାମ୍ନାରେ ଅଛି। ଏଇଟା ବନ୍ଦ ଥିଲା, ଏବେ ଓପେନ୍ ହେଇଗଲାଣି। କରୋନା ପାଇଁ ବନ୍ଦ ଥିଲା। ତ ଏବେ ସବୁ ମାସ୍କ ପିନ୍ଧିକି ହିଁ କାମ କରୁଛନ୍ତି। ଚାଲନ୍ତୁ ଯିବା, ଆପାର୍ଟମେଣ୍ଟ ପହଞ୍ଚିଗଲି ଆସିକି ମୁଁ। ଦେଖନ୍ତୁ, ଏଇଠି ଗାଡ଼ି ରୋଡ଼ ସାଇଡ଼୍ରେ କେତେ ପାର୍କିଂ। ଯାହାର ପାର୍କିଂ ନେଇନଥାନ୍ତି ନା, ସେମାନେ ରୋଡ଼ ସାଇଡ଼୍ରେ ବି ପାର୍କିଂ କରିପାରନ୍ତି। ରୋଡ଼ ସାଇଡ଼୍ ପାର୍କିଂ ବହୁତ ଟିକେ କମ୍ ଟଙ୍କା ଥାଏ। ଆଉ ଯେଉଁମାନେ କାମ କରିବାକୁ ଆସନ୍ତି, ହେଇଗଲା ଯେମିତି ସପ୍ ଗୁଡ଼ାକରେ ଯେଉଁ ଲୋକମାନେ, ସମସ୍ତଙ୍କ ପାଖରେ କାର୍ ଥାଏ, ତ ସେମାନେ କାର୍ ଆଣିକି ଏଇଠି ପାର୍କିଂ କରନ୍ତି। ଆଉ ପୁରା ଦିନ ସାରା ପାର୍କିଂକୁ କେତେ ଟଙ୍କା କ'ଣ ଏମିତି ଥାଏ, ତ ଏଇଠି ସେମାନେ ପାର୍କିଂ କରନ୍ତି। ଆସିଗଲି ଘରକୁ, ଯିବି ଡିରେକ୍ଟଲି। ବାଥରୁମ୍ରେ ଅଛି, ପୁରା ଗାଧେଇକି ବାହାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାତ ବି ହ୍ୟାଣ୍ଡ ୱାଶ୍ କରିସାରିଛି, ତ କହିବେନି ଆଉ ମୁହଁରେ କାହିଁ ହାତ ମାରୁଛି। ତ ହ୍ୟାଣ୍ଡ ୱାଶ୍ କରିଛି, ଏବେ ଯିବି ଗାଧେଇବି। ମୁଣ୍ଡ ବି ସଫା କରିବାର ଅଛି, ମୁଣ୍ଡ ଏକାଥରେ ସଫା କରିନେବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ପୁଅ ବି ଉଠିଗଲାଣି, ସୁଶାନ୍ତ ତାକୁ ବୋଟଲ କ୍ଷୀର ଦେଉଛନ୍ତି। ତ ଚାଲନ୍ତୁ, ପରେ କଥା ହେଉଛି। କ'ଣ କରିଛୁ ଗୁଡୁ? ଗୁଡୁ କ'ଣ କରିଛି ଦେଖନ୍ତୁ ଅବସ୍ଥା। ସାଧା ସିଧା ସ୍ୟାଣ୍ଡୱିଚ୍, ଶୁକ୍ରବାର, ଅଣ୍ଡା ନାହିଁ।
ଶୁକ୍ରବାର ସ୍ୟାଣ୍ଡୱିଚ୍, ଆଭୋକାଡୋ ସ୍ୟାଣ୍ଡୱିଚ୍। ସେ ମୋ ମୁହଁରେ ପୁଣି ସବୁ ଜିନିଷ ଲଦିବ, ଆଉ ସେଇଟା ପଡ଼ିଗଲେ କାନ୍ଦ। ଆଉ ଥରେ ଆଣିଲାଣି। ମାନେ ମୁଁ କ'ଣ ଡଷ୍ଟବିନ୍? ମୁଁ ତାକୁ ଡଷ୍ଟବିନ୍ ଲାଗୁଛି ବୋଧେ। ଆଉ ଥରେ ଆଣିଲା। ଫ୍ରେଣ୍ଡସ୍, ଗୋଟେ ରେସିପି ସେୟାର କରୁଛି। ପ୍ରେସର କୁକର୍ରେ ମୁଁ ନେଲି ସୋୟାବିନ୍ ସିଝେଇକି ରଖିଥିଲି। ତ ଏବେ ସେଥିରେ ମୁଁ ତିନି ଚାରିଟା କୋଳ ରସୁଣ, ଟିକେ ଅଦା ପକାଇଲି। ଆଉ ଏଇଠି ଟିକେ ମୁଁ ମସୁର ଡାଲି ଆଉ ଅଳ୍ପ ଟିକେ ଚଣା ଡାଲି ପକାଇଛି। ଲୁଣ ପକାଇ ନେଲି, ହଳଦୀ ପକାଇ ନେଲି ଆଉ ଶୁଖିଲା ଲଙ୍କା ପକାଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି, ପକାଇ ପାରିବେ। ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇବାକୁ ରଖିଦେଲି। ଏପଟେ ମୁଁ ମସୁର ଡାଲିକି ଖଦଡ଼ା କରିକି ବାଟିଦେଲି ଅଳ୍ପ ଟିକେ। ତ ଦେଖନ୍ତୁ, ସିଝି ଯାଇଛି। ତାକୁ ଚକଟି ନେଲି ଆଉ ସେଥିରେ ମୁଁ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ ମସଲା ସେତିକି ପକାଇଲି। ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏମିତି ହେଇଯାଇଛି। ତା ଉପରେ ମୁଁ ବହୁତ ସାରା ପିଆଜ ପକାଇଲି ଆଉ ଯେଉଁ ଟିକେ ମସୁର ଡାଲିକି ମୁଁ ବାଟିଥିଲି ଖଦଡ଼ା ଖଦଡ଼ା କରିକି, ତାକୁ ବି ତାହିଁରେ ପକାଇ ନେଲି। ଲୁଣ ପକାଇ ନେଲି। ତାକୁ ଏମିତି ଗୋଲ ଗୋଲ କରିକି ତାକୁ ଭାଜିବି। ଆଉ ଏଇଟା ଯଦି ଖାଇବେ ନା ଆପଣ, ଚିକେନ ଖାଇବା ମାନେ ଭୁଲିଯିବେ, ଏତେ ଟେଷ୍ଟି ଲାଗେ। ଯେଉଁମାନେ ଭେଜ୍, ସେମାନେ ଆରାମସେ ଏଇଟା ବନେଇକି ଖାଇପାରିବେ। ତାକୁ ଏମିତି ଭାଜିବେ ଓଲଟା ଓଲଟି କରିକି ଆଉ ବହୁତ ଉପରୁ କ୍ରିସ୍ପି, ଭିତରେ ସଫ୍ଟ ଥାଏ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରିବେ। ତ ଏଇଟା ନା ମସୁର ଡାଲିରେ, ମୁଁ ତ ୟୁଟ୍ୟୁବରେ ଦେଖିଲି ମସୁର ଡାଲି କିଏ ୟୁଜ୍ କରିନାହାନ୍ତି, ବଟ୍ ମୁଁ ୟୁଜ୍ କଲି, କାହିଁକିନା ମସୁର ଡାଲିରେ ବହୁତ କ୍ରିସ୍ପି। ମୁଁ ଥରେ ଚିଙ୍ଗୁଡ଼ି ବି ବନେଇଥିଲି ବରା ମସୁର ଡାଲି ପକେଇକି, ଏତେ ଭଲ ଲାଗିଥିଲା ଯେ ମୁଁ ମାନେ ଯେତେ ଥର ବନଉଛି, ମସୁର ଡାଲିରେ ବନଉଛି ଆଉ ବହୁତ ଟେଷ୍ଟି। ତାକୁ ମୋ ପୁଅ ବି ଟିକେ ଟିକେ ଖାଇଦେଲା। ତ ଆପଣମାନେ ବି ଯେଉଁମାନେ ଭେଜ୍ ମାନଙ୍କ ପାଇଁ ବହୁତ ଭଲ ଅପସନ୍। ତ ଫ୍ରେଣ୍ଡସ୍, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ। ଲାଇକ୍ କରିଦେବେ ଭିଡ଼ିଓସ୍କୁ।